ଏହା ହେଉଛି ଗୋପାଳପୁର ଶ୍ୟାମବାବୁଙ୍କର ଚଣ୍ଟୁ ନାମରେ ଗୋଟେ ବଳଦ ଓ ମଣ୍ଟୁ ନାମରେ ଗୋଟେ ଛେଳିର କାହାଣୀ, ଯେଉଁଥିରେ ଅହଙ୍କାର ହେଉଛି ବିପଦର ଆମନ୍ତ୍ରଣ ଓ ନମ୍ରତା ହେଉଛି ବଞ୍ଚିବାର ଉପାୟ।
ହା ହା ହା। ଜାଣିଲୁ ଚଣ୍ଟୁ, ମୁଁ ଏ ଜଙ୍ଗଲର ସବୁଠୁ ଶକ୍ତିଶାଳୀ ପଶୁ। ମୋ ପାଖରେ ହାତୀ ମଧ୍ୟ ଭୟ କରେ।
ଭାଇ ଚଣ୍ଟୁ, ଶକ୍ତି ଥିଲେ ଭଲ, କିନ୍ତୁ ଅହଙ୍କାର କରିବା ଭଲ ନୁହେଁ। ଏମିତି ଗର୍ବ କରିବା ଆଦୌ ଭଲ ନୁହେଁ।
ମଣ୍ଟୁ, ତୁ ମୋତେ ଆଉ ଶିଖାନା। ତୁ ଯେମିତି ଛେଳି, ମୋ ପାଖରେ ଆଉ କିଛି ନୁହଁ।
ଏମିତି ଦିନେ ଚଣ୍ଟୁ ଆଉ ମଣ୍ଟୁ ଝରଣା ପାଖ ପଡ଼ିଆରେ ଘାସ ଖାଉଥିଲେ। ହଠାତ୍ ଚଣ୍ଟୁ ଝରଣା ପାଣିରେ ପଡ଼ିଗଲା।
କିଏ ଅଛ, ମୋତେ ବଞ୍ଚାଅ, ମୁଁ ପଡ଼ିଗଲି, ବୁଡ଼ି ଯାଉଛି, ମୋତେ ବଞ୍ଚାଅ, ବଞ୍ଚାଅ।
ଚିତ୍କାର ଶୁଣି ମଣ୍ଟୁ ଝରଣା କୂଳକୁ ଦୌଡ଼ି ଆସିଲା।
ଚଣ୍ଟୁ, ଧୈର୍ଯ୍ୟ ଧର, ମୁଁ ଆସୁଛି। ତମକୁ ଯେମିତି ହେଲେ ଉଦ୍ଧାର କରିବି। ତମେ ବ୍ୟସ୍ତ ହୁଅ ନା। ଶେଷରେ ମଣ୍ଟୁ ଚଣ୍ଟୁକୁ କୂଳକୁ ଆଣିଲା।
ମଣ୍ଟୁ, ତୁ ମୋତେ ବଞ୍ଚେଇ ଦେଲୁ। ମୁଁ ଏବେ ବୁଝିଲି, ଅହଙ୍କାର ଆମକୁ କେବେ ଉପକାର କରେ ନାହିଁ।
ଏହା ହେଉଛି ଜୀବନର ଶିକ୍ଷା। ଦୟା, ନମ୍ରତା, ସମ୍ମାନ, ଏହା ଆମକୁ ବଡ଼ କରେ।
ଏହି କାହାଣୀରୁ ଆମକୁ ଶିକ୍ଷା ଦିଏ ଯେ ଅହଙ୍କାର କେବେ ବଞ୍ଚାଏ ନାହିଁ, ନମ୍ରତା ହିଁ ଆମକୁ ପଥ ଦେଖାଏ।